ଗାଁ ନଈ ଚିଙ୍ଗୁଡ଼ି ଆସିଛି, ଆଉ ଆମର ପରିବା ପତ୍ର ଯାହା ଘରେ ମିଳେ, ଆଉ ଇଏ ହେଲା ବାଡ଼ି ପୋଇ। ତେଣୁ ଆଜି ହବ ଚିଙ୍ଗୁଡ଼ି ପୋଇ ଘାଣ୍ଟ। କିଛି ନାହିଁ, ଜଷ୍ଟ ପିଆଜ, କଟା ପିଆଜ, ଅଦା ଆଉ ରସୁଣ ହେଲା।
ଆଉ ହ୍ୱାଇଟ୍ ସୋରିଷ।
ଆଉ କିଛି ନାହିଁ। ଆଉ ସୋରିଷ ଚାମଚ।
ଧନିଆ ଟିକେ।
ଧନିଆ ଟିକେ, ବାସ୍। ଟିକେ ଟମାଟୋ ପକେଇକି ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ପୋଇକୁ ଆମେ ଭାଜିଦେଲୁ, ତାର ନାଳ ଅଂଶ ପଳେଇବ, ତାକୁ ଟିକିଏ ଭାଜିଦେବୁ ବାସ୍। ଏପଟେ ଆମର ମସଲା କଷା ହେଇଗଲା। ତାପରେ ଚିଙ୍ଗୁଡ଼ି ଭାଜିକି ତିନିଟାକୁ ମିଶେଇଦେବା ଏକାଥରେ। ଆଉ କ'ଣ, ଚିଙ୍ଗୁଡ଼ି ନେଇକି ଆସିଲ, ଚିଙ୍ଗୁଡ଼ି ଭଜା ଯିବ ଏଇନାକେ। ବର୍ତ୍ତମାନ ଇଏ ଯୋଉ ଭଜା ଯାଇଥିବା ପରିବା ତା ଦେହରେ ସବୁ ପକେଇଦେବା। ଏ ମସଲା ସହିତ ଇଏ ପରିବା 5 ବେଶୀ କଷିବାନି, କାରଣ କଖାରୁ ଜଲ୍ଦି ସିଝିଯିବ। ଜମାରୁ 2 ମିନିଟ୍ କଷି ଦେଇକି ଭଜା ଯାଇଥିବା ଚିଙ୍ଗୁଡ଼ିକି ତା ଦେହରେ ପକେଇକି ମିଶେଇ ଦେବା।
ଦିଆ ହଉଛି। ତୁ ତ ଆସିଲୁଣୁ, ମୁଁ ବାଧ୍ୟ ହେଇକି କଲି ଆଉ।